ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷର ଘୋଷଯାତ୍ରାର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସମାପନ ହେଉଛି। ଆପଣମାନେ ଦେଖିଛନ୍ତି, ଆଜି ଏବେ ଅଧରପଣା ନୀତି ସମ୍ପାଦିତ ହେଇଛି। ଶ୍ରୀଜୀଉମାନେ ରଥାରୂଢ଼ ଶ୍ରୀଜୀଉମାନଙ୍କ ଅଧରପଣା ଦିଆଯାଇଛି ଏବଂ ମହାପ୍ରଭୁ ସମସ୍ତଙ୍କୁ କୃତାର୍ଥ କରୁଛନ୍ତି ଦର୍ଶନ ଦେଇ। ଶ୍ରୀଗୁଣ୍ଡିଚା ଯାତ୍ରାରୁ ଆଜି ଯାଏଁ ଯେତେ ବି ଦେବନୀତି ରହିଛି, ସବୁଯାକ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁସାରେ ଏବଂ ସମସ୍ତ ଦେବନୀତି ଶୃଙ୍ଖଳିତ ଭାବରେ ସମାପିତ ହେଉଥିବାରୁ ସମସ୍ତ ସେବକମାନଙ୍କୁ ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ଏବଂ ସେବକମାନଙ୍କ ସହିତ ଆମେ ଉତ୍ତମ ସମନ୍ୱୟ କରିଛୁ, ସେମାନଙ୍କର ସହଯୋଗ ବି ମିଳୁଛି। ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବନୀତି, ଯେଉଁଥିରେ ରଥାରୂଢ଼ ଶ୍ରୀବିଗ୍ରହ ରତ୍ନ ସିଂହାସନକୁ ବିଜେ କରିବେ। ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ସେବକମାନଙ୍କର ଆମେ ସହଯୋଗ କାମନା କରୁଛୁ। ଆମ ତରଫରୁ ଯାହା ବି ସମନ୍ୱୟ ହେବା କଥା ଆମେ ଚେଷ୍ଟା କରୁଛୁ ତାକୁ କରିବା ପାଇଁ। ସୁରକ୍ଷା ବା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସରକାରଙ୍କର ବିଭିନ୍ନ ଅଙ୍ଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହା ବି ବ୍ୟବସ୍ଥା କରାଯାଇଛି ତାକୁ ସମସ୍ତଙ୍କ ପାଖରେ ଆମେ ନିବେଦନ ରଖିବୁ, ସମସ୍ତେ ତାକୁ ମାନି ଚଳିବେ ଏବଂ ମହାପ୍ରଭୁଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛୁ ଆମେ। ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଧରପଣା ନୀତି ଆଗରୁ ଆପଣମାନେ ଦେଖିଥିବେ, ପୁରୀବାସୀ କିମ୍ବା ଆଖପାଖ ଅଞ୍ଚଳର ଭକ୍ତମାନେ ଆସୁଥିଲେ, କିନ୍ତୁ ଆଜି ଅଧରପଣା ନୀତି ଗୋଟେ ଛୋଟିଆ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି। ତେଣୁ ଆଗାମୀକାଲି ନିଶ୍ଚିତ ଭାବରେ ନୀଳାଦ୍ରି ବିଜେ ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅଧିକ ସମାଗମ ହେବ, ତା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଆମ ତରଫରୁ ମୁଁ ଯେମିତି କହିଲି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତି ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଏବଂ ସମୟ ନିର୍ଘଣ୍ଟ ଅନୁଯାୟୀ କରିବା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଉ। ଜିଲ୍ଲା ପ୍ରଶାସନ, ସୁରକ୍ଷା ପ୍ରଶାସନ ଏବଂ ସରକାରଙ୍କର ବିଭିନ୍ନ ଅଙ୍ଗ ବାକି ଯାହା ବି ବ୍ୟବସ୍ଥା କରିବା କଥା ଆମ ସହିତ ଯୋଗସୂତ୍ରରେ ଅଛନ୍ତି। ଆମେ ବି ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଶୃଙ୍ଖଳିତ ଭାବରେ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ପହଣ୍ଡି ଦର୍ଶନ କରନ୍ତୁ। ଯେଉଁମାନେ ଆସି ବି ପାରୁନାହାନ୍ତି, ଆପଣମାନଙ୍କ ଜରିଆରେ ସେମାନେ ତାଙ୍କ ଟିଭି ମାଧ୍ୟମରେ ମଧ୍ୟ ଦର୍ଶନ କରିପାରିବେ ଏବଂ ଯାହା ବି ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବି ବ୍ୟବସ୍ଥା କରାଯାଇଛି ସମସ୍ତେ ମାନିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ। ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ଦେବନୀତି ରହିଛି ସବୁକିଛି ଠିକ୍ ହିସାବରେ ଶୃଙ୍ଖଳିତ ହେଉଥିବାରୁ ଆମେ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଣତି ଜଣାଉଛୁ।